ଆପଣ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଏମିତି ସ୍ୱପ୍ନ ଦେଖେଇଥାନ୍ତେ, ଆପଣଙ୍କ ଗର୍ଲଫ୍ରେଣ୍ଡ କ'ଣ ରାଜି ହେଇନଥାନ୍ତା? ଭଉଣୀକି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଭଉଣୀ, ମୁଁ ଯାହାକୁ ସ୍ୱପ୍ନ ଦେଖେଇଲି, ବର୍ତ୍ତମାନ ସିଏ ଆଜି ମୋର ଗୋଟେ 10 ବର୍ଷର ପୁଅର ମା ହେଇକି ବୁଲୁଛି। ଏଇଠି ଆଉ ଗୋଟେ ଭଉଣୀ ଲେଖିଛନ୍ତି କ'ଣ, ଭାଇ ଖରାପ ଭାବିବେନି, ସେ ଝିଅ ତେଜୁ ଜାଗାରେ ଯଦି ଆପଣ ଥାନ୍ତେ କ'ଣ କରିଥାନ୍ତେ? ମୁଁ ପୁଅଟେ ତା ଜାଗାରେ ମୁଁ ଥିଲେ କ'ଣ କରିଥାନ୍ତି? କିଛି କରିନଥାନ୍ତି। ମୁଁ ତାଠୁ ଆହୁରି ଗୋଟେ ଭଲ ଝିଅକୁ ପଟେଇକି ବାହା ହେଇକି ପିଲା ଛୁଆ କରିଥାନ୍ତି, କାହିଁକି ନା ମୁଁ ତ ତା ଜିନିଷ ଅଲରେଡ଼ି ଟେଷ୍ଟ କରିସାରିଛି, ଆଉ କ'ଣ ଦରକାର? ମୁଁ ଆଉ ଗୋଟେ ନୂଆ ଆଇଟମ୍ ଖୋଜିଥାନ୍ତି। ମାଗିଆ ତମମାନଙ୍କ ଗାଣ୍ଡି କାହିଁ ଫାଟୁଛି? ମାଗିଆ ତୋ ଭଉଣୀ ଯଦି ହେଇଥାନ୍ତା କି ତୋ ରିଲେଟିଭ୍ସ କିଏ ହେଇଥାନ୍ତା, ତୁ କ'ଣ ଏମିତି କରିଥାନ୍ତୁ ଶଳା? ତ ମୁଁ ଏଇଠି ସେ ଭିଣେଇ ଭାଇକି ବୁଝେଇବା ପାଇଁ ଚାହୁଁଛି ଯେ ଭିଣେଇ ଭାଇ, ଯଦି ମୋ ଭଉଣୀଟା ଏମିତି କରିଥାନ୍ତା କି ମୋର ରିଲେଟିଭ୍ସ କିଏ ଏମିତି କରିଥାନ୍ତା, ତାକୁ ଆମେ ଡେଲି ଖାଇବାରେ ଟିକେ ଟିକେ ବିଷ ଦେଇ ଦିଅନ୍ଥାନ୍ତୁ। ମାଗିଆ ତେଜୁର ଦୋଷ ନାହିଁ ହେଲା, ମୁଁ ମାନୁଛି ଭଉଣୀ, ତେଜୁର ଦୋଷ ନାହିଁ, ମୁଁ ଜାଣିଛି, କିନ୍ତୁ ଭୁଲରେ କେତେବେଳେ ନିଜର ସେମିତି ଭିଡ଼ିଓ କରି କାହା ପାଖକୁ ଛାଡ଼ିବନି। ଯଦି ବି ଛାଡ଼ିଲ କିଛି ଅସୁବିଧା ନାହିଁ, କିନ୍ତୁ କୌଣସି ଜାଗାରେ ଆସି ମିଛ କହିବନି। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଝିଅ ପିଲାଟି ଆପଣ ମାଗିଆ ଲେଖିବାର ନଥିଲା। ଆପଣଙ୍କର ଭାଉଜ ଥିବେ, ନହେଲେ ସାନ ଭଉଣୀ ଥିବ, ନହେଲେ ବଡ଼ ଭଉଣୀ, ତ ସେଇଟା ହେଇଥିଲେ ମୋ ପାଇଁ ଚଳିବ, କାହିଁକିନା ମୁଁ ମାଆଙ୍କ ଆଡ଼େ ଯାଏ, ମା ମୋତେ ସମସ୍ତଙ୍କ ମା ମୋତେ ଭଲ ଲାଗନ୍ତି।
तो आओ यार, शुरू करते हैं बिना किसी बकचोदी।
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଗଜପତି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। ଥମ୍ବନେଲ୍ ଦେଖି ତ ଆପଣମାନେ ନିଶ୍ଚୟ ବୁଝି ସାରିଥିବେ ଯେ ମୁଁ ଘଟଣାଟା କ'ଣ କହିବା ପାଇଁ ଯାଉଛି ଆଉ କାହା ଉପରେ ଯାଉଛି। ପୂର୍ଣ୍ଣ ଘଟଣାଟି ଶୁଣିବା ପାଇଁ ହେଲେ ଆପଣ ପ୍ରଥମେ ଭିଡ଼ିଓଟାକୁ ଟିକେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ମତ ନିଶ୍ଚୟ ଦିଅନ୍ତୁ। ଯାହା ଆପଣ ମତ ଦେବେ, ଯଦି ଆପଣଙ୍କ ମତଟା ଠିକ୍ ରହିବ କିମ୍ବା ମୋତେ ଠିକ୍ ଲାଗିବ, ଆପଣଙ୍କର ମତକୁ ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଏ ଘଟଣାଟି ହେଉଛି ବହୁତ ବର୍ଷର ନୁହେଁ, ବହୁତ କମ୍ ବର୍ଷର, ମାନେ କହିବାକୁ ଗଲେ ପାଖାପାଖି ଏଇ 5ରୁ 6 ବର୍ଷ ଭିତରେ ଥିବା ଘଟଣାଟି। ଗୋଟେ ଗାଉଁଲି ଗାଁ ଭିତରୁ ଗୋଟେ ଗରିବ ଝିଅ ସହରକୁ ଚାଲି ଆସୁଛି ନିଜର କିଛି ବୃତ୍ତି କରିବା ପାଇଁ, ନିଜ ପେଟ ପୋଷିବା ପାଇଁ। ହଠାତ୍ ସେ ପାଦ ଥାପିଥିଲା ବାରରେ ଡ୍ୟାନ୍ସ କରିବା ପାଇଁ। ତ ସେ ଭିତରେ ତାର ପ୍ରେମ ହେଇଯାଇଥିଲା ଗୋଟେ ଡିଜେ ବଜାଉଥିବା ପୁଅ ସହିତ। ବାରର ଡିଜେ ନୁହଁ, ବାହାଘର ଡିଜେ। ପ୍ରେମ ସମ୍ପର୍କ ଏତେ ଆଗକୁ ବଢ଼ି ଯାଇଥିଲା, ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରେମଟା ଅଧିକା ହେଇଯାଏ, ମଣିଷ ପଶୁ ସହିତ ସମାନ ହେଇଯାଏ। ପ୍ରେମ କାହାକୁ କୁହାଯାଏ? ପ୍ରେମ ବହୁତ ପ୍ରକାର ଅଛି, କିନ୍ତୁ ଏ ପ୍ରେମ ଥିଲା ଟିକେ ନିଆରା। ଏ ପ୍ରେମ ସମ୍ପର୍କ ଏତେ ଆଗକୁ ବଢ଼ି ଯାଇଥିଲା ଯେ ସବୁ ଲଜ୍ଜାର ସୀମା ପାର ହେଇଯାଇଥିଲା। ଝିଅଟେ ପୁଅ ସହିତ ବହୁତ ସୁନ୍ଦର ବ୍ୟବହାର ଥିଲା ଆଉ ସମ୍ପର୍କ ବହୁତ ସୁନ୍ଦର ଥିଲା। ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ଏମିତିକି ଯେ ବାହା ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ପୁଅ ଝିଅକୁ, ଆଉ ଝିଅ ମଧ୍ୟ ପୁଅର ଆଖିରେ ଆଖିଏ ସ୍ୱପ୍ନ ଦେଖି ସାରିଥିଲା। ପୁଅର ଆଖିରେ ହଜାରେ ସ୍ୱପ୍ନ ଦେଖିବା ପରେ ନିଜର ସର୍ବସ୍ୱ ପୁଅ ପାଖରେ ଅର୍ପଣ କରିଦେଇଥିଲା। ହଠାତ୍ ଦିନେ ଏମିତି ସମୟ ଆସିଲା, ଝିଅ ମୋବାଇଲ ଧରିକି ଫେମସ୍ ହେବାରେ ଲାଗିଲା, ସମସ୍ତଙ୍କ ପାଖରେ ପରିଚିତ ହେବାକୁ ଲାଗିଲା, ନିଜର ଗୋଟେ ଅଲଗା ପ୍ରକାର ଇମେଜ ଗୋଟେ କ୍ରିଏଟ୍ କଲା। କରିବା ପରେ ତାକୁ ବହୁତ ସାରା ପୁଅଙ୍କର ମେସେଜ ଆସିଲା, କଲ୍ସ ଆସିଲା, ବହୁତ ଜାଗାରୁ ଅଫର୍ ମଧ୍ୟ ଆସିଲା, ଆଲବମ୍ରେ ମଧ୍ୟ ଚାନ୍ସ ମିଳିଲା, ଆଗକୁ ଫିଲ୍ମରେ ମଧ୍ୟ ଚାନ୍ସ ମିଳିବାର ସମ୍ଭାବନା ଥିଲା। କିନ୍ତୁ ଘଟଣାକ୍ରମେ ପୁରୁଣା ପ୍ରେମକୁ ଝିଅ ପ୍ରତ୍ୟାଖ୍ୟାନ କରିବାରେ ଲାଗିଲା, ତାକୁ ଘୃଣା ଲାଗିଲା। କିଛି ନା କିଛି କୋଉଠି କ'ଣ ଘଟଣା ଗୋଟେ ଘଟେଇକି ସିଏ ତାର ପ୍ରେମିକକୁ ଜେଲ୍ ପଠାଇ ଦେଇଥିଲା, ପୋଲିସ ହାତରେ ତାକୁ ବନ୍ଧା କରେଇଦେଲା। କିନ୍ତୁ ପୁଅର ମନରେ ସେଇଭଳିଆ ଭଲ ପାଇବା ହିଁ ଥିଲା। ସେ ଭଲ ପାଇବା କେବେ ମରିନି, ଆହୁରି ତା ଭିତରେ ଭଲ ପାଇବା ଥିଲା। ବହୁତ ଦିନ ଏମିତି ଘଟଣା ଘଟିଗଲା। ସେ ଭିତରେ ସେ ଝିଅଟେ ଆଉ ଗୋଟେ ପୁଅ ସହିତ ସମ୍ପର୍କରେ ରହିଲା। ଏମିତିକି ମଧ୍ୟ ଶୁଣାଗଲା ଯେ ସେ କୋର୍ଟ ମ୍ୟାରେଜ ମଧ୍ୟ କରିସାରିଛି। ଝିଅଟେ ସେଇଠି ନିଜକୁ ଗୋଟେ ସମ୍ପୂର୍ଣ୍ଣ ସ୍ତ୍ରୀ ଭାବରେ ସଜେଇକି ସାରା ଓଡ଼ିଶାକୁ ମଧ୍ୟ ଦେଖେଇ ପାରିଲା ଯେ ମୁଁ ସ୍ତ୍ରୀ ହେଇଗଲି, ମୁଁ ଜଣଙ୍କର ଭଲ ସ୍ତ୍ରୀ ହେଇପାରିଲି। କିନ୍ତୁ ତଳ ଦିନେ କରିଥିବା କୁକର୍ମ ଆଜି ପର୍ଯ୍ୟନ୍ତ ଲୁଚିକି ଅଛି। ସେ ପାପ ସାମ୍ନାକୁ ଆସିନି, ଆସିବ ଧୀରେ ଧୀରେ। ପୁରୁଣା ପ୍ରେମିକଟେ ଯେତେବେଳେ ଜେଲ୍ ଭିତରୁ ବାହାରିକି ଆସିକି ନିଜ ପ୍ରେମିକାକୁ ଖୋଜିବାରେ ଲାଗିଲା, ସବୁ କଥା ଭୁଲିକି ଜାଣିବାକୁ ପାଇଲା ଯେ ସିଏ ଆଉ କାହା ପାଖରେ ଅଛି। ନିଜର ରାଗକୁ ନିୟନ୍ତ୍ରଣ ନ କରିପାରି ପାଖରେ ଥିବା କିଛି ମୁହୂର୍ତ୍ତର ଭିଡ଼ିଓ ଏସବୁକୁ ସେୟାର କରି ଚାଲିଲା ସୋସିଆଲ ମିଡ଼ିଆରେ। କିନ୍ତୁ ଜାଣିନଥିଲା ଏ ଘଟଣାଟି କେମିତି ଭୟାବହ ଅଗ୍ନିକାଣ୍ଡ ପରି ତେଜି ଉଠିବ।
ଘଟଣାଟି ତେଜି ଉଠିଲା। ପୁଅଟି ଆଜି ଫେରାର ହେଇସାରିଛି, ଆଉ ସେ ପୁଅ ନାହିଁ। ମିଳିବ କି ନ ମିଳିବ ସେଇଟା ଅଲଗା କଥା ଅଛି, କିନ୍ତୁ ସେ ଝିଅଟେ ଯାହାକୁ ସେକେଣ୍ଡରେ ବାହା ହେବା ପାଇଁ ଚେଷ୍ଟା କରୁଥିଲା, ତାର ସେଇଠୁ ମଧ୍ୟ ସମ୍ପର୍କ କଟିଗଲା। ବାପା ମାଙ୍କ ପାଖରେ ଯେଉଁ ଭଲ ଝିଅଟି ହେବା ପାଇଁ ଚେଷ୍ଟା କରିଥିଲା, ସିଏ ମଧ୍ୟ ଆଉ ରହିଲାନି। ସାହିରେ, ଗାଁ ପଡ଼ିଶାରେ ମୁଣ୍ଡ ଟେକି ଚାଲିପାରିଲାନି। ନିଜକୁ ଖରାପ ଲାଗିଲା, ଆସିକି ସୋସିଆଲ ମିଡ଼ିଆରେ କହିଲେ ଯେ ମୋ ସହିତ ଜବରଦସ୍ତି ହେଇଛି, ମୋତେ ନ୍ୟାୟ ଦରକାର। ତ ମୋତେ କୁହନ୍ତୁ ଆପଣ ଯେ ଭୁଲଟା କିଏ କରିଛି ଆଗ, ନ୍ୟାୟଟା କାହାକୁ ଦେବା ଦରକାର? ଏଇଠି ଭୁଲ ତ ଦି ଜଣଙ୍କ ପାଖରେ ଅଛି। ଆପଣ କହିବେ ଯେ ଝିଅର ଏଇଠି ଭୁଲ କ'ଣ ରହିଲା? ଏଇଠି ତ ପୁଅର ଭୁଲ ଯେ ସେ ସେୟାର କଲା। ଝିଅର ଭୁଲଟା କୋଉଠି ରହିଲା? ଯଦି ଆପଣ ଗପଟେ ଶୁଣିପାରିଥିବେ ଏ ଘଟଣାଟି, ତେବେ ଆପଣ ଜାଣିପାରିଥିବେ ଯେ ଝିଅଟାର ଭୁଲଟା କୋଉଠି ପ୍ରଥମେ ରହିଲା। ଯଦି ଗୋଟେ ପୁଅ ତମକୁ ବାହା ହେବା ପାଇଁ ଚାହିଁଲା, ତମ ବାପା ମା ମଧ୍ୟ ତ ତମକୁ ଯୋଉ ପୁଅ ସହିତ ବାହାଘର କରିଥାନ୍ତେ, ସେମାନେ ବି ତ ଗୋଟେ ପୁଅ ସହିତ ହିଁ ବାହାଘର କରିଥାନ୍ତେ ନା? ଯଦି ଠିକ୍ ଅଛି, ତମେ ତମ ନିଜ ପସନ୍ଦରେ ଗୋଟେ ପୁଅକୁ ଚଏସ୍ କଲ, ତା ସହିତ ତମେ ଷଡ଼ଯନ୍ତ୍ର କରିବାର କ'ଣ ଆବଶ୍ୟକ ଥିଲା? ତାକୁ ଛାଡ଼ିକି ତମେ ଆଉ ଗୋଟେ ପୁଅ ପାଖକୁ ପଳେଇଲେ କ'ଣ ହବ? ସେଇ ପୁଅ ଯଦି ତମକୁ ଛାଡ଼ି ଦେଇକି ଆଉ କାହା ପାଖକୁ ପଳେଇଲା? ଏ କଥା ଟିକେ ଭାବିବାର ଥିଲା। ତେଣୁକରି ଏ ଘଟଣାଟି ମୁଁ କାହାର କହିଲି ଆଉ କୋଉଥିପାଇଁ କହିଲି, ଆପଣମାନେ ଜାଣିପାରିଥିବେ। ଯଦି ଜାଣିପାରୁଛନ୍ତି, ନିଶ୍ଚୟ ଲେଖନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର ପୂର୍ବ ଭିଡ଼ିଓର କିଛି କମେଣ୍ଟସ୍ ଆଉ ତାକୁ ଦେବା ରିପ୍ଲାଏ। ପ୍ରଥମ କମେଣ୍ଟଟି ଯାହାର ରହିଛି, ଭାଇଙ୍କର ମୁଁ ନାଁଟା ତ କହୁନି, କିନ୍ତୁ ତାଙ୍କ କମେଣ୍ଟଟା ମୁଁ ଆପଣଙ୍କୁ ସାଇଡ଼ରେ ଦେଖାଉଛି। ଲେଖା ହେଇଛି, "ମାଗିଆ, ତମମାନଙ୍କ ଗାଣ୍ଡି କାହିଁ ଫାଟୁଛି? ମାଗିଆ, ତୋ ଭଉଣୀ ଯଦି ହେଇଥାନ୍ତା କି ତୋ ରିଲେଟିଭ୍ସ କିଏ ହେଇଥାନ୍ତା, ତୁ କ'ଣ ଏମିତି କରିଥାନ୍ତୁ ଶଳା?" ତ ମୁଁ ଏଇଠି ସେ ଭିଣେଇ ଭାଇକି ବୁଝେଇବା ପାଇଁ ଚାହୁଁଛି ଯେ ଭିଣେଇ ଭାଇ, ଯଦି ମୋ ଭଉଣୀଟା ଏମିତି କରିଥାନ୍ତା କି ମୋର ରିଲେଟିଭ୍ସ କିଏ ଏମିତି କରିଥାନ୍ତା, ତାକୁ ଆମେ ଡେଲି ଖାଇବାରେ ଟିକେ ଟିକେ ବିଷ ଦେଇ ଦିଅନ୍ଥାନ୍ତୁ। କାରଣ ଆମେ ଜାଣିଛୁ ଓଡ଼ିଆ ଘରର ଝିଅ ତାର ସୀମା କେତେ ପର୍ଯ୍ୟନ୍ତ ଅଛି। ଯଦି ତାକୁ ସେ ପାର କରିଦେଇକି ଯାଇପାରିଲା, ତ ଆମର ଶୁଦ୍ଧ ଓଡ଼ିଆରେ କୁହାଯାଏ ଯେ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ଶୁଦ୍ଧିକ୍ରିୟା କରାଯାଏ। ସେଇଟା ଆଜି ବି ହେଉଛି, ଆଗକୁ ହବ। 80 ମସିହାରେ ମଧ୍ୟ ହେଉଥିଲା। ଆପଣ ମାନିବେ କି ନ ମାନିବେ, କାରଣ ଆପଣ 2024 ମସିହାରେ ଅଛନ୍ତି। କିନ୍ତୁ ଆମେ ସେ ପୂର୍ବପୁରୁଷର ଯେଉଁମାନେ ସବୁ ବନେଇକି ଯାଇଥିଲେ ପୂର୍ବପୁରୁଷ, ଆମେ ସେଇ କଥାକୁ ନେଇକି ଆଜି ବି ଆମେ ଚଳୁଛୁ। ଆପଣଙ୍କ ଘରେ କେମିତି ଚଳୁଛନ୍ତି ସେ କଥା ଆମେ କହିପାରିବୁନୁ, କିନ୍ତୁ ଭଗବାନ କରନ୍ତୁ ଆପଣଙ୍କ ଘରେ ଝିଅ କିଏ ଏମିତି ତେଲ ବୋଟଲ ଧରିକି ହୋଟେଲକୁ ନ ଯାଉ। ସେକେଣ୍ଡରେ ଅଛି ଆଉ ଜଣଙ୍କ ଭାଇଙ୍କର, "ଗଜପତି ଭାଇ, ମୁଁ ତମକୁ ଲାଇକ୍ କରୁଥିଲି, ବଟ୍ ସେ ଝିଅକୁ ରୋଷ୍ଟ କରିକି ଭୁଲ କଲ। ପ୍ରଥମ କଥା ହେଲା, କାହିଁ ତାକୁ ହଇରାଣ କରୁଛ?" ଭାଇ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଇଚ୍ଛା, ଆପଣ ଲାଇକ୍ ଆଉ କରନ୍ତୁ କି ନ କରନ୍ତୁ, କିନ୍ତୁ ଏତିକି ମୁଁ କହିବି ଯେ ଭୁଲଟା ମୁଁ ଏଇଠି କହିବି ଝିଅ ହିଁ ଆଗ ଆହୁରି କରିଛି। କୋଉଥିପାଇଁ କଲା ଭୁଲଟା ଆମେ ଜାଣିଲେ, ଏମିତି 100 ଜଣଙ୍କର MMS ଆମ ପାଖରେ ଅଛି। କିନ୍ତୁ ତମେ ଭୁଲ କରିକି ଆସିକି ସୋସିଆଲ ମିଡ଼ିଆରେ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ନିଜକୁ ସତ ବୋଲି ପ୍ରମାଣ କରିବା ପାଇଁ ଯାଇକି ତମେ ଯୋଉ କାର୍ଡ ଖେଳିଲ, ସେଇଟା ଆମକୁ ଖରାପ ଲାଗିଲା। ହଁ, ଆମେ ମାନୁଛୁ, ଯୋଉଠି ମିଛ କହିଲେ ତମ ଇଜ୍ଜତ ବଞ୍ଚିବ, ସେ ମିଛ କୌଣସି ମିଛ ହିଁ ନଥାଏ। କିନ୍ତୁ ମିଛଟାକୁ କହିଲେ ମିଛ ଭଳିଆ କହିବା ଦରକାର। ପ୍ରଥମେ ତମେ ତମ MMS ଭିଡ଼ିଓଟାକୁ ଦେଖିଥାନ୍ତ ଯେ ତମେ କରିଛ କ'ଣ। କାହିଁକିନା ସେ ଭିଡ଼ିଓ ଆଜ୍ଞା 12-13 ମିନିଟ୍ର ଭିଡ଼ିଓ, କିନ୍ତୁ ଆମ ପାଖକୁ ଏଡିଟିଂ ହେଇକି ଅଳ୍ପ ସମୟର ହିଁ ଆସିଛି, ଯୋଉଟାକି ସମ୍ପୂର୍ଣ୍ଣ ଏ ଝିଅକୁ ହିଁ ଦାୟୀ କରିବା ପାଇଁ। କିନ୍ତୁ ସେ ଭିଡ଼ିଓରେ ବର୍ତ୍ତମାନ ଏବେ ଯୋଉ ପର୍ଯ୍ୟନ୍ତ ସତରେ ସାମ୍ନାକୁ ନ ଆସିଛି, ତମେ ହିଁ ଦାୟୀ ଅଛ। ଯେତେବେଳେ ସେ ପୁଅ କଥା ଆମ ସାମ୍ନାକୁ ଆସିବ, ଆମେ ସେଇଦିନ ପୁଅର ରାମ ହରି ସବୁ ଜାଗା ଏକାଠି କରିକି ଥୋଇବୁ। ଏଇଟା ମଧ୍ୟ ଆମେ କରିବୁ। ଖାଲି ଯେ ଆମେ ତମ ପ୍ରତି ଆମେ ଏମିତି କହୁଛୁ ନୁହଁ, ସେ ପୁଅ ପାଇଁକି ମଧ୍ୟ ଆମେ ସଜାଗ ହେଇକି ଅଛୁ। ଖାଲି ସାମ୍ନାକୁ ଆସିବା ଦରକାର। ତେଣୁକରି ତମେ ମିଛଟା ଯୋଉ କହିଲ, ମିଛଟାକୁ ମିଛ ଭଳିଆ କହିଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା, ଲୋକ ବି ସେ କଥାକୁ ଜାଣିଥାନ୍ତେ। ଯେମିତି ମୁଁ କହିଲି କି AI use କରିଥାନ୍ତ, ଏ ଚେହେରା ତୁମର ନୁହଁ, ସିଧା ସିଧା କହିଥାନ୍ତ, କଥାଟା ସେଇଠି ସରିଥାନ୍ତା। ତେବେ ଦେଖିବା ନେକ୍ସଟ ଆଉ କାହାର ଅଛି କମେଣ୍ଟ। ଏଇଠି ଜଣେ ଭଉଣୀ ଲେଖିଛନ୍ତି, ଶୁଭସ୍ମିତା, ସେ ଭଉଣୀ ଜଣେ ଲେଖିଛନ୍ତି, "ମାଘିଆ, ତେଜୁର ଦୋଷ ନାହିଁ।" ହେଲା, ମୁଁ ମାନୁଛି ଭଉଣୀ, ତେଜୁର ଦୋଷ ନାହିଁ, ମୁଁ ଜାଣିଛି। କିନ୍ତୁ ଭୁଲରେ କେତେବେଳେ ନିଜର ସେମିତି ଭିଡ଼ିଓ କରି କାହା ପାଖକୁ ଛାଡ଼ିବ ନାହିଁ। ଯଦି ବି ଛାଡ଼ିଲ, କିଛି ଅସୁବିଧା ନାହିଁ, କିନ୍ତୁ କୌଣସି ଜାଗାରେ ଆସି ମିଛ କହିବନି। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଝିଅ ପିଲାଟି ଆପଣ ମାଘିଆ ଲେଖିବାର ନଥିଲା। ଆପଣଙ୍କର ଭାଉଜ ଥିବେ, ନହେଲେ ସାନ ଭଉଣୀ ଥିବ, ନହେଲେ ବଡ଼ ଭଉଣୀ, ତ ସେଇଟା ହେଇଥିଲେ ମୋ ପାଇଁ ଚଳିବ, କାହିଁକିନା ମୁଁ ମାଆଙ୍କ ଆଡ଼େ ଯାଏନି। ମା ମୋତେ, ସମସ୍ତଙ୍କ ମା ମୋତେ ଭଲ ଲାଗନ୍ତି। ଆଉ ଜଣେ ଭାଇ ଏଇଠି ବଢ଼ିଆ ସୁନ୍ଦର କଥା ଲେଖିଛନ୍ତି, ବାଳ ଭଲ ପାଇବା, ବିବାହ ପୂର୍ବରୁ ଏଇଟା ପାପ, ଚରିତ୍ରହୀନ କୁହାଯାଏ। ବିବାହ ପରେ ଏଇ କର୍ମକୁ ଉଚିତ ମନାଯାଏ ନାହିଁ। ଭଲ ପାଇବାରେ ମାନେ ଖାଲି ଗେଞ୍ଜା ଗେଞ୍ଜି ସେଇଟା ନୁହେଁ। ବିବାହ ପରେ ସ୍ତ୍ରୀକୁ, ସ୍ୱାମୀକୁ ସ୍ତ୍ରୀ ଭଲ ପାଉ, ସ୍ତ୍ରୀକୁ ସ୍ୱାମୀ ଭଲ ପାଉ। ପାପ କର୍ମ ଅଛି ମାନେ ତାକୁ ସାମ୍ନା ବି କର। ଭଲ ପାଇବା, ବିବାହ କର, ତାପରେ ଶାରୀରିକ ସମ୍ପର୍କକୁ ଅନୁମତି ଦିଅ। ବହୁତ ସୁନ୍ଦର ଲେଖିଛନ୍ତି। ଭାଇଙ୍କ ନାଁ ହେଉଛି କ'ଣ ଗୋଟେ, ନାଁ ତ ଭୁଲ ଭାଲ ଦେଇଛନ୍ତି, ସନଲାଇଟ୍ କ'ଣ ଗୋଟେ ଲେଖିଛନ୍ତି। କିନ୍ତୁ ଭାଇ କଥା ପଦେ କହିଲେ, ଏଇଟା ଆମର ଓଡ଼ିଆ ସଂସ୍କାର ସଂସ୍କୃତି ପାଇଁ ସମ୍ପୂର୍ଣ୍ଣ ଉପଯୁକ୍ତ। ଏଇଠି ଆଉ ଜଣେ ଭାଇ ଲେଖିଛନ୍ତି, ଗଜପତି ଭାଇ, ଏମିତି କଥା ଗୋଟେ ଝିଅକୁ କହିବା ଠିକ୍ ନୁହେଁ। ଆଜି ତମ ଭଉଣୀ ହେଇଥିଲେ ତମେ କ'ଣ ଏମିତି ତମ ଭଉଣୀ ଭିଡ଼ିଓ ପକେଇକି ରୋଷ୍ଟ କରିଥାନ୍ତ କି? ସେ ତାର ଯାହା କରୁଛି କରୁ, ତମେ କିଛି କହିବା ଠିକ୍ ନୁହେଁ। ଆଚ୍ଛା ଭାଇ, ମୁଁ ଯଦି କହିବା ଠିକ୍ ନୁହେଁ, ତେବେ ଆପଣ ସେ ଯେଉଁ MMS ଭିଡ଼ିଓକୁ ଆପଣଙ୍କର କେତେଟା ସାଙ୍ଗ ପାଖକୁ ପଠେଇଛନ୍ତି, ଟିକେ ଛାତିରେ ହାତ ରଖି କୁହନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯେତିକି ସବୁ MMS ସମସ୍ତେ ପଠାପଠି ହଉଥିଲେ, ସେମାନେ ଆଜି ଭଦ୍ରମୁଖା ପିନ୍ଧିକି ଆସିକି ଏଇ କମେଣ୍ଟ ଗୁଡ଼ା ସବୁ ଲେଖନ୍ତି। କାହିଁକି ଲେଖନ୍ତି? ସିମ୍ପାଥି ପାଇବା ପାଇଁ। ଆଚ୍ଛା, ଏଇଠି ଭାଇ ଲେଖିଲେ, ତମ ଭଉଣୀ ହେଇଥିଲେ ତମେ କହିଥାନ୍ତେ। ଭାଇ ଶୁଣ, ମୋର ତ ନିଜର ଭଉଣୀ ନାହାନ୍ତି, କିନ୍ତୁ ଯୋଉ ଦାଦା ବଡ଼ବାପାଙ୍କର ଭଉଣୀମାନେ ଅଛନ୍ତି, ତାଙ୍କ ବାପା ମା ମାନେ ସେମାନଙ୍କୁ ଭଲ ଘରେ ବାହାଘର କରେଇଛନ୍ତି ଆଉ ସେମାନେ ଆଜି ସୁଖରେ ହଉ ଦୁଃଖରେ ହଉ ଚଳୁଛନ୍ତି। କିନ୍ତୁ ଏମିତି ତମ ଭଉଣୀ ଭଳିଆ ତେଲ ଡବା ଧରିକି ବୁଲୁ ନଥିଲା କି ଭିଡ଼ିଓ କରୁନଥିଲା। ମୋ କଥାଟା ହୁଏତ ଖରାପ ଲାଗିଥାଇପାରେ, ଖରାପ ଲାଗିଲେ ମଧ୍ୟ ଗାଣ୍ଡି ମୋର ଶୁଣିବା ପାଇଁ ବାଧ୍ୟ। ଏଇଠି ଆଉ ଜଣେ ଭଉଣୀ ଲେଖିଛନ୍ତି, ସୌଭାଗ୍ୟବତୀ ଅଜୟ ତାଙ୍କ ଆଇଡି ନା। ସେ ଭଉଣୀ ଲେଖିଛନ୍ତି, ଆପଣ ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଏମିତି ସ୍ୱପ୍ନ ଦେଖେଇଥାନ୍ତେ, ଆପଣଙ୍କ ଗର୍ଲଫ୍ରେଣ୍ଡ କ'ଣ ରାଜି ହେଇନଥାନ୍ତା? ଭଉଣୀକି ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଭଉଣୀ, ମୁଁ ଯାହାକୁ ସ୍ୱପ୍ନ ଦେଖେଇଲି, ବର୍ତ୍ତମାନ ସିଏ ଆଜି ମୋର ଗୋଟେ 10 ବର୍ଷର ପୁଅର ମା ହେଇକି ବୁଲୁଛି। ମୋର 100ଟା ହବ ଗର୍ଲଫ୍ରେଣ୍ଡ ନାହାନ୍ତି, କିନ୍ତୁ ଗର୍ଲଫ୍ରେଣ୍ଡକୁ ସେମିତି ଆଶା ଦେଖିକି, ଆଉ ପ୍ରକୃତ ଯିଏ ଗର୍ଲଫ୍ରେଣ୍ଡ ହେଇଥିବ, ଯିଏ ବାହା ହେଇକି ସ୍ତ୍ରୀ ହେବା ଯୋଗ୍ୟ ହେଇଥିବ, ସେ କେବେ କୌଣସି ପୁଅ ତା ଦେହରୁ କପଡ଼ା ଖସାଏ ନାହିଁ କିମ୍ବା ସେ ଝିଅ କେବେ କୁହେନି ଯେ ଆମେ ସେକ୍ସ କରିବା। ଯଦି ଆପଣଙ୍କ ମତରେ ସେଇଟା ଠିକ୍, ଆପଣ ଯଦି ସେମିତି କରିଛନ୍ତି, ତେବେ ଆପଣଙ୍କୁ ଦିଲସେ ସାଲ୍ୟୁଟ୍ ଆଉ ଆପଣଙ୍କ ବାପା ମାଆଙ୍କୁ ମଧ୍ୟ ସାଲ୍ୟୁଟ୍ ଆଉ ଆପଣଙ୍କ ସଂସ୍କାରକୁ ମଧ୍ୟ। ଏଇଠି ଆଉ ଗୋଟେ ଭଉଣୀ ଲେଖିଛନ୍ତି କ'ଣ, ଭାଇ ଖରାପ ଭାବିବେନି, ସେ ଝିଅ ତେଜୁ ଜାଗାରେ ଯଦି ଆପଣ ଥାନ୍ତେ କ'ଣ କରିଥାନ୍ତେ? ପ୍ରଥମ କଥା ତ ହେଉଛି ମୁଁ ଝିଅଟେ ନୁହେଁ, ମୁଁ ପୁଅଟେ। ଦ୍ୱିତୀୟ କଥା ହେଉଛି, ମୁଁ ଯେହେତୁ ଗୋଟେ ପୁଅଟେ, ଯଦି ଗୋଟେ ଝିଅ ମୋତେ ଭଲ ପାଇକି ସେକ୍ସ କରିକି ମୋତେ ଧୋକା ଦେଇକି ପଳେଇଗଲା, ସେ ଯଦି ଯାଇକି କୋଉଠି ଖୁସିରେ ରହିପାରୁଛି, ତ ସେଇଟା ତାକୁ ଭଗବାନ ସବୁବେଳେ ପାଇଁ ଖୁସି ରଖନ୍ତୁ। କାରଣ ଗୋଟେ ଝିଅ ପିଲା ହେଉଛି, ଆପଣ ତ ଭଲସେ ଜାଣିଥିବେ, ଫୁଲ ଯେମିତି ସିଏ ସେମିତି। ଗୋଟେ ଟାଇମ୍ ସେ ଯୋଉଠି ପୂଜା ପାଇଯାଏ, ଦ୍ୱିତୀୟ ଥର ସିଏ ଆଉ କୌଣସି ଜାଗାରେ ଲାଗେନି। ଯେମିତିକି ଆମର କଦଳୀ ପତ୍ର, ସୁବର୍ଣ୍ଣ ପତ୍ର ବୋଲି ଆମେ ମାନିଥାଉ, କିନ୍ତୁ ସେଥିରେ ଆମେ କେବଳ ଗୋଟିଏ ଥର ହିଁ ଖାଇବାକୁ ପଡ଼େ, ବାକି ଥର ଫୋପାଡ଼ିବାକୁ ପଡ଼େ। ଯଦି ଆପଣ ଠିକ୍ ଝିଅ ହେଇଥିବେ, ତେବେ ବୁଝିପାରୁଥିବେ ଯେ ମୁଁ କହୁଛି କ'ଣ। ଗୋଟେ ପୁଅର କେବେ କୌଣସି କିଛି ଯାଏ ନାହିଁ, ବୁଝିପାରିଲେ? ଆଉ ମୁଁ ପୁଅଟେ, ତା ଜାଗାରେ ମୁଁ ଥିଲେ କ'ଣ କରିଥାନ୍ତି? କିଛି କରିନଥାନ୍ତି। ମୁଁ ତାଠୁ ଆହୁରି ଗୋଟେ ଭଲ ଝିଅକୁ ପଟେଇକି ବାହା ହେଇକି ପିଲା ଛୁଆ କରିଥାନ୍ତି। କାହିଁକି ନା ମୁଁ ତ ତା ଜିନିଷ ଅଲରେଡ଼ି ଟେଷ୍ଟ କରିସାରିଛି, ଆଉ କ'ଣ ଦରକାର? ମୁଁ ଆଉ ଗୋଟେ ନୂଆ ଆଇଟମ୍ ଖୋଜିଥାନ୍ତି, ବୁଝିପାରିଲେ ନା? ମାନେ ଆପଣଙ୍କର ଯେମିତି କମେଣ୍ଟ, ମୁଁ ଆପଣଙ୍କୁ ସେଇଭଳିଆ ରିପ୍ଲାଏ ଦେଲି। ଯଦି ବୁଝିବା ପାଇଁ ହେଲେ ଭିତରେ ମଞ୍ଜ ବହୁତ ସାରା ଅଛି, ଆପଣ କେମିତି ବୁଝିବେ ସେଇଟା ଆପଣ ଦେଖନ୍ତୁ। ତେବେ ସାଙ୍ଗମାନେ, ଭିଡ଼ିଓଟି ରହିଲା ଏମିତି। ଆପଣଙ୍କୁ ଯଦି କିଛି ଖରାପ ଲାଗିଛି ମୋର କଥା କିମ୍ବା ମୋର ଡିସିସନ୍, ତ ନିଶ୍ଚୟ ଆସିକି ଆପଣ ମତ ଦେଇପାରିବେ, ଯାହା ପାରିବେ ତାହା କହିପାରିବେ, କିଛି ଅସୁବିଧା ନାହିଁ। ମୋ କମେଣ୍ଟ ବକ୍ସ ସମ୍ପୂର୍ଣ୍ଣ ଖୋଲା ଅଛି। ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ କମେଡି ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାବାଇ।